କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତକୁ ଲାଗି ଖରସ୍ରୋତା ନଦୀକୂଳ। ଏହା ପାଖକୁ ଲାଗି ରାଜକନିକା ତହସିଲ ଅନ୍ତର୍ଗତ ଭାରିଗଦା ବଡ଼ ଜୋରମୁହଁ ମୌଜାରୁ ବେଆଇନ ଭାବେ ଦିନରାତି ଧସା ବାଲି ବିକ୍ରି ଚାଲିଛି, ଯାହାଫଳରେ ବାଳକାଟି ପଞ୍ଚାୟତର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଗୋରୁ ଚରାଇବା ସହିତ ପ୍ରାୟ 200 ଏକର ଚାଷ ଜମିରେ ଚାଷ କରନ୍ତି। କିନ୍ତୁ ସେଠୁ ଜେସିବି ଦ୍ୱାରା ଦିନରାତି ମାଟି ଉଠିବା ଫଳରେ ରାସ୍ତା ଅବସ୍ଥା ଏବେ ଶୋଚନୀୟ। ରାସ୍ତାକୁ ଲାଗି ରହିଥିବା ମାଟି କାଟି ନେବା ଫଳରେ ଖାଲ ସୃଷ୍ଟି ହୋଇ ନଦୀ ଜଳ ବର୍ତ୍ତମାନ 1 ଫୁଟ ଉପରେ। ତେଣୁ ଗାଈଗୋରୁ ନା ଚରିବାକୁ ଯାଇପାରୁଛନ୍ତି, ନା ଚାଷୀ ତା ଚାଷ କରିବାକୁ ଯାଇପାରୁଛି। ସେଠାକାର ଜନସାଧାରଣ ବିରୋଧ କରିବାକୁ ଗଲାଠାରୁ ଦଲାଲମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ସେମାନେ ଆଜି ଜିଲ୍ଲାପାଳ ଅମିତ ଋତୁରାଜଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମବାସୀମାନେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କ ନିକଟରେ ଅଭିଯୋଗ କରିବା ସହିତ ମାଟି ଉଠୁଥିବା ଭିଡିଓ ଦେଖାଇଥିଲେ ମଧ୍ୟ ତହସିଲଦାର କାହିଁକି ଚୁପ୍? ଏହି ଧସାବାଲି ବିକ୍ରି ପଛରେ ରାଜକନିକା ତହସିଲଦାରଙ୍କର ହାତ ନାହିଁ ତ? ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା। କାରଣ ସ୍ୱଚ୍ଛ ଶାସନ, ମୋ ସରକାର, 5ଟି କେବଳ କାଗଜ କଲମରେ ରହିଯାଉଥିବା ଯାହା ଦେଖିବାକୁ ମିଳିଛି।
ଏଠି ଆପଣ ଲକ୍ଷ୍ୟ କରୁଥିବେ ଯେ ଟ୍ରାକ୍ଟର ରୋଟର ଲାଗି ଠିଆ ହେଇଛି। ଏଠି ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଜେସିବି ସାହାଯ୍ୟରେ ଏଠି ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି, ଯାହାଦ୍ୱାରା କି ରାଜସ୍ୱର କୋଟି କୋଟି ଟଙ୍କା ହାନି ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କଲା ପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏଠି କୌଣସି ଦିନ ତହସିଲଦାର ଆସିନାହାନ୍ତି କି କିଛି କହିନାହାନ୍ତି, ଯାହାଦ୍ୱାରା କି ବାଲି ମାଫିଆଙ୍କ ଦୌରାତ୍ମ୍ୟ ସାଜିଛି। ଡେଲି ଶହ ଶହ ଟ୍ରିପ୍ ଟ୍ରାକ୍ଟର ଦ୍ୱାରା ବାଲି ଉଠୁଛି। ମୁଖ୍ୟ ସମସ୍ୟା ଏଠି ହେଉଛି ଯେ ଆମର, ଆପଣ ଲକ୍ଷ୍ୟ କରୁଥିବେ, ଟ୍ରାକ୍ଟର ରୋଟର ଲାଗି ଠିଆ ହେଇଛି। ଆମର ବାଳକାଟି ପଞ୍ଚାୟତରେ ଏଠି ଆମର 100 ଏକର ଚାଷ ଜମି ଅଛି। ଏଠି ଆମେ କେମିତି ଯିବୁ? ଆମେ ପ୍ରଶାସନ କତିରେ ଅଭିଯୋଗ କରୁଛୁ ଯେ ଆମର ମୁଖ୍ୟ ରାସ୍ତାଟା ଯେଉଁ ଥିଲା, ତାକୁ ବାଲି ମାଫିଆ ମାନେ ବାଲି ଉଠେଇକି ଖୋଳି ଦେଇଛନ୍ତି। ଆପଣ ବର୍ତ୍ତମାନ ଖରସ୍ରୋତା ନଦୀ ପଠା, ଯେଉଁଠି ବାଲି ମାଫିଆ ମାନେ ଏଠି ଡେଲି ଶହ ଶହ ଟ୍ରାକ୍ଟର ଜେସିବି ସାହାଯ୍ୟରେ ଉଠାଉଛନ୍ତି ବାଲି। ଏଠି ଆମେ ଚାଷୀ କ'ଣ କରିବୁ? ବର୍ତ୍ତମାନ ରୋଟର ଲାଗି ଟ୍ରାକ୍ଟର ଥୁଆ ହେଇଛି, ମୁଁ ହଳକୁ ଯିବି ବୋଲି ଏଠି ଯାଇପାରୁନୁ। ମୁଖ୍ୟ ସମସ୍ୟା ହେଉଛି ବାଲି ତ ଉଠେଇଲେ ଉଠେଇଲେ କିଛି କଥା ନାହିଁ, କିନ୍ତୁ ଏଠି ବାଟ ଟିକେ ଖୋଳି ଦେଇଗଲେ। ସରକାର ଜମିକି 2010ରୁ ଯେ ଜବରଦଖଲ କରିପାରିବ ନା ପାଉତି କାଟିପାରିବ ନା, ଇଏ କେଉଁ ଗ୍ରାଉଣ୍ଡରେ ଦଖଲ କରିଛନ୍ତି? ପ୍ରଶାସନକୁ ମୋର ଗୋଟିଏ ପ୍ରଶ୍ନ, କେଉଁ ଗ୍ରାଉଣ୍ଡରେ ଦଖଲ କରିଛନ୍ତି ଆଉ ବାଲି ଉଠଉଛନ୍ତି?
କଥା ଉଠୁଛି, ଯେଉଁ ଚାଷ ସମୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେ ଜାଗାଟା ସମ୍ପୂର୍ଣ୍ଣ ବର୍ତ୍ତମାନ ରାସ୍ତା ଅବରୋଧ ହେଇକି ଅଛି, ଯେଉଁଠି ବର୍ତ୍ତମାନ ଯେଉଁ ପାଣି ଚାଲିଛି, ବର୍ତ୍ତମାନ ମାନେ ଗୋଟେ ପୁରୁଷ ଉପରେ ପାଣି ବର୍ତ୍ତମାନ ଅଛି। ବର୍ତ୍ତମାନ ଚାଷୀ ବି ସେଠି ବର୍ତ୍ତମାନ ମାନେ ବ୍ୟାହତ ହେଉଛି। କ'ଣ କହିବେ ଆପଣ ସେ ବିଷୟରେ?
ସେ ସମ୍ବନ୍ଧରେ ଇନକ୍ୱାରି ପରେ ଯାହା ରିପୋର୍ଟ ଆସିବ, ସେଇ ଅନୁପାତରେ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।